ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଦେଖେଇବା। ଇଏ ଯେଉଁ ଆଜି ହରଗୌରୀ ବେଶ ଭକ୍ତମାନେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ହେବେ। ଆମେ ଅପଡ଼େଟ୍ ପକାଇବୁ। ବେଶ ତ ସରିଲାଣି। ସନ୍ଧ୍ୟା ଟାଇମ୍ରେ ବାବାଙ୍କର ହରଗୌରୀ ବେଶ ଭକ୍ତମାନେ ଦର୍ଶନ କରିବେ। ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରି କୃପା ଲାଭ କରିବେ। ଆମେ ସିଧାସଳଖ ହରଗୌରୀ ବେଶର ଅପଡ଼େଟ୍ ପକାଇବୁ, ଆପଣମାନେ ଦେଖିବେ। ବାବାଙ୍କ ଦର୍ଶନ କରନ୍ତୁ, ହରଗୌରୀ ବେଶ ଦର୍ଶନ କରି କୃପା ଲାଭ, ହରଗୌରୀ ବେଶ ଦର୍ଶନ କରି କୃପା ଲାଭ କରନ୍ତୁ। ହରଗୌରୀ ବେଶ ଇଏ ସିଧାସଳଖ ଦର୍ଶନ କରି କୃପା ଲାଭ କରନ୍ତୁ। ଇଏ ହରଗୌରୀ ବେଶ, ବାବା ମାଙ୍କର ହରଗୌରୀ ବେଶ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଏତିକି ବାବାମଣି ପାଖରେ ପ୍ରାର୍ଥନା। ମହାଦେବ ବାବାଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ବେଶ ଦର୍ଶନ କରି କୃପା ଲାଭ କରନ୍ତୁ। ବାବାଙ୍କର ଇଏ ହରଗୌରୀ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ସମସ୍ତେ ଲମ୍ବା ଲାଇନ୍ରେ ଆସି ଦର୍ଶନ କରି କୃପା ଲାଭ କରୁଛନ୍ତି। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ। ବାବାମଣିଙ୍କର ଇଏ ରାସ ପୂର୍ଣ୍ଣିମାର ହରଗୌରୀ ବେଶ ଦର୍ଶନ କରି କୃପା ଲାଭ କରନ୍ତୁ। ବେଶ ଦର୍ଶନ କରୁଛନ୍ତି। ସିଧାସଳଖ ଆମେ ବାବା ଆଖଣ୍ଡଳମଣି ପୀଠରୁ ଅପଡ଼େଟ୍ ପକାଇବୁ, ଆପଣମାନେ ଦର୍ଶନ କରି କୃପା ଲାଭ କରିବେ। ସିଧାସଳଖ ଭକ୍ତମାନେ ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି। ସମସ୍ତେ ଭକ୍ତମାନେ ହରଗୌରୀ ବେଶ ଦର୍ଶନ କରି କୃପା ଲାଭ କଲେ। ଆଜି ଯେଉଁ ରାସ ପୂର୍ଣ୍ଣିମାରେ ସିଧାସଳଖ ଅପଡ଼େଟ୍ ଆମେ ଭିଡ଼ିଓ ପକାଇବୁ, ଆପଣମାନେ ଦେଖିବେ। ସିଧାସଳଖ ଦେଖନ୍ତୁ, ଆମେ ଦେଖାଉଛୁ କେମିତି ଲମ୍ବା ଲାଇନ୍ରେ ଭକ୍ତମାନେ ଆସୁଛନ୍ତି, ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଯେଉଁ ହରଗୌରୀ ବେଶ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆମେ ସିଧାସଳଖ ପୀଠରୁ ଅପଡ଼େଟ୍ ପକାଉଛୁ। ଲମ୍ବା ଲାଇନ୍ରେ ଭକ୍ତମାନେ ଆସୁଛନ୍ତି, ଦେଖନ୍ତୁ ସିଧାସଳଖ ଭିଜୁଆଲ ଇଏ। ସମସ୍ତେ ଲମ୍ବା ଧାଡ଼ିରେ ଆସୁଛନ୍ତି, ଦେଖନ୍ତୁ। ସିଧାସଳଖ ସମସ୍ତେ ଭକ୍ତମାନେ ଦର୍ଶନ କରି କୃପା ଲାଭ କରୁଛନ୍ତି। ହରଗୌରୀ ବେଶ ଦର୍ଶନ କରି ସିଧାସଳଖ ଦେଖନ୍ତୁ, ଇଏ ସନ୍ଧ୍ୟାବେଳର ଦୃଶ୍ୟ। ଇଏ ଭକ୍ତମାନେ ଦର୍ଶନ କରିକି ଆନନ୍ଦମୟ ହେଉଛନ୍ତି। ଯେଉଁ ରାସ ପୂର୍ଣ୍ଣିମାରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରି ଦୁଃଖ ବାବା ଆଖଣ୍ଡଳମଣି ସମସ୍ତଙ୍କର ଦୂର କରିଦିଅନ୍ତୁ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ହରହରିଙ୍କ ମିଳନ ଆଜି। ଆଉ ଟିକେ ପରେ ଜଗନ୍ନାଥଙ୍କ ପାଖରେ ଯେଉଁ ପୂର୍ଣ୍ଣାହୁତି ହେବ, ବାବା ଆଖଣ୍ଡଳମଣି ମନ୍ଦିରରୁ ସିଧାସଳଖ ବି ଅପଡ଼େଟ୍ ପକାଇବା, ଯେଉଁ ପୂର୍ଣ୍ଣାହୁତି ଅପଡ଼େଟ୍ ବି ପକାଇବା। ଏଇକ୍ଷଣି ହରଗୌରୀ ବେଶ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ତା ଅପଡ଼େଟ୍ ପକାଉଛି, ଆପଣ ଦେଖିବେ। ପୁଣି ଜଗନ୍ନାଥଙ୍କର ଯେଉଁ ପୂର୍ଣ୍ଣାହୁତି ହେବ ମନ୍ଦିରରେ, ତା ଅପଡ଼େଟ୍ ବି ପକାଇବା, ଆପଣ ଦେଖିବେ। ଏଇକ୍ଷଣି ସନ୍ଧ୍ୟାବେଳେ ଯେଉଁ ହରଗୌରୀ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି, ତା ଅପଡ଼େଟ୍ ପକାଉଛୁ। ସିଧାସଳଖ ଆପଣ ଦର୍ଶନ କରିବି କୃପା ଲାଭ କରିବେ। ଟିକେ ନାଁ କହିବେ?
ନମିତା ପଣ୍ଡା।
ଏ ଯେଉଁ ଆଜି ଆଖଣ୍ଡଳମଣି ପୀଠରେ ଯେଉଁ ଅଛନ୍ତି, ବାବାଙ୍କର ଯେଉଁ ଦର୍ଶନ କଲେ, ଯେଉଁ ହରଗୌରୀ ବେଶ ଦର୍ଶନ କଲେ, କ'ଣ କେମିତି ଆପଣ ସନ୍ଧ୍ୟାବେଳେ ଯେଉଁ ଦର୍ଶନ ମିଳିଲା, କେମିତି କୃପା ଲାଭ କଲେ, କେମିତି ପୁଣ୍ୟ ମିଳିବ ଆପଣଙ୍କୁ?
ସେ ବହୁ ପୁଣ୍ୟ ମିଳେ ବାବାଙ୍କର ତ ପୁରା, ମାନେ ତାଙ୍କ କଥା କିଛି କହି ବି ହେବନି। ଏତେ ତାଙ୍କ ପ୍ରତି ମୋର ଭଲ ପାଇବା କିମ୍ବା ସେ ଯେଉଁଠି ଥିବେ, କାହିଁକିନା ମୁଁ ସକାଳେ ଆସିବା କଥା, କିନ୍ତୁ ସକାଳେ ବାବାଙ୍କ ପାଖକୁ ଆସିବି ଆସିବି, କିନ୍ତୁ ପ୍ରଭୁଙ୍କର ଏଇ ଦର୍ଶନ କରିବି ବୋଲି ବାବାଙ୍କର ଇଚ୍ଛା। କିନ୍ତୁ ଆସିକରି ଦର୍ଶନ କରିକି ବହୁ ମାନେ ଏତେ ଆନନ୍ଦ ଲାଭ କରିଛି, ମାନେ କହିବାର କିଛି ତୃପ୍ତି ହେବ ନାହିଁ। କିନ୍ତୁ ପ୍ରଭୁଙ୍କର ଲକ୍ଷ ଲକ୍ଷ ଭକ୍ତ ବି ଏଠିକି ଆସନ୍ତି। ସବୁ ଓଡ଼ିଶାର ସବୁ ଜାଣିଛନ୍ତି, ମାନେ ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ସବୁ ଜାଣିଛନ୍ତି ବାବାଙ୍କର କେତେ କୃପା କ'ଣ। ଆଉ ଯିଏ ଯେଉଁ ମାନସିକ କରେ ନା, ବାବାଙ୍କ ପାଖରେ ସବୁ ପୂରଣ ହୁଏ। ବହୁତ ଆନନ୍ଦିତ। ମୁଁ ସେଥିପାଇଁ କହିଲିନି କି ଆପଣଙ୍କୁ ସକାଳୁ ଆସିବା କଥା, ମୁଁ କିନ୍ତୁ ସନ୍ଧ୍ୟାରେ ଆସିକି ବାବାଙ୍କର ଏଇ ଦର୍ଶନ, ମାନେ ଏଇ ବେଶଟାକୁ ମାନେ ଦର୍ଶନ କରୁଛି। ମାନେ କହିଲା ବେଳକୁ ମାନେ କ'ଣ ବା ପ୍ରଭୁଙ୍କ ବିଷୟରେ ମୁଁ କିଛି କହିବି, ମୁଁ ନିଜେ ବି ଜାଣିପାରୁନି। ବହୁତ ମାନେ ବାବାଙ୍କର ବହୁତ କୃପା, ବହୁତ ମାନେ ତାଙ୍କ ପାଇଁ ଏତେ ମୋର ମାନେ କିଛି କହିବା ପାଇଁ ନାହିଁ। ହେଲା ପୂର୍ଣ୍ଣିମା ଏଇଥିପାଇଁ ବାବା ଏଇଟା ଧର୍ମ ମାସ, ଧର୍ମ ମାସ ବଡ଼ ଓଷା ବି କାଲି ଯାଇଛି।
ବାବାଙ୍କର ବି କାଲି ଲକ୍ଷାଧିକ ଭକ୍ତ ହୋଇଥିଲେ, ଆଜି ବି ପୁଣି ଲକ୍ଷାଧିକ ଭକ୍ତ ଅଛନ୍ତି ସେଠି। ଧବଳେଶ୍ୱର ଓଷା ଏଟା, ଧବଳେଶ୍ୱର ପାଖରେ ଯେମିତି ଭକ୍ତ ହୁଅନ୍ତି, ଆମ ବାବା ଆଖଣ୍ଡଳମଣିଙ୍କ ପାଖରେ ସେମିତି ଭକ୍ତ ଆସନ୍ତି। ବାବା ଆଖଣ୍ଡଳମଣି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଠାକୁର। ସେଠି ମାନେ ଓଡ଼ିଶାରୁ କୋଣ ଅନୁକୋଣରୁ ହିଁ ଭକ୍ତ ଛୁଟି ଆସନ୍ତି ତାଙ୍କ ମାନସିକ ପୂରଣ ପାଇଁ। ବହୁ ମାନେ ଯିଏ ଯେଉଁ ମାନସିକ କରି ପୂରଣ ମାନେ ପାଇଁ ଆଶା କରିଛି, ଏଠି ବାବାଙ୍କ ପାଖରେ ପୂରଣ ହେଇଛି। ଏଇଟା ଆମର ବିଶ୍ୱାସ ଆଉ ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ, କାହିଁକିନା ଲକ୍ଷାଧିକ ଭକ୍ତ ଏଠି ହୁଅନ୍ତିନି। ବାବା ବହୁତ ମାନେ ବାବାଙ୍କ ବିଷୟରେ କିଛି କହିବା ପାଇଁ ନାହିଁ।
ବାବାଙ୍କ ପୀଠରେ ଆପଣ ଅଛନ୍ତି।
ବାବାଙ୍କର ଏ ବେଶକୁ ଦର୍ଶନ କରିବା ମାନେ ସେଇଟା ତାଙ୍କ ଇଚ୍ଛା ଯେ।
କ'ଣ ପାଇଁ ବାବାଙ୍କ ଦର୍ଶନ ଯେଉଁ କଲେ, ଆଜି ହରଗୌରୀ ବେଶ ଦର୍ଶନ କଲେ?
ସିଏ ଭକ୍ତକୁ କ'ଣ ଲାଗେ ସେ ହିଁ ଜାଣେ, ମୋତେ କ'ଣ ଲାଗେ ମୁଁ ଜାଣେ, ଜାଣିଛି। ଆଉ ସେଟା ତ ବାକ୍ୟରେ କହି ହେବନି, ଆଉ କ'ଣ କହିବି। ଖୁସିର ବହୁତ ମାନେ ପୁଣ୍ୟରେ ଆସିକି ଦର୍ଶନ କରିହୁଏ, କେତେ ଭାଗ୍ୟରେ ଥିଲେ ଦର୍ଶନ କରିହୁଏ, ଆଉ ବହୁତ ଶାନ୍ତି ଲାଗୁଛି।
ଟିକେ ନାଁ କହିଲେ?
ମୋ ନାଁ ଆଜ୍ଞା ସୌରଭ ସାହୁ, ମୋ ଘର ବାଳାକାଟି, ଭୁବନେଶ୍ୱର।
ଏ ଯେଉଁ ଆଜି ଆଖଣ୍ଡଳମଣି ପୀଠରେ ଅଛନ୍ତି, ପୀଠରେ ଯେଉଁ ଅଛନ୍ତି ହରଗୌରୀ ବେଶ ଆଜି।
ଆସିଥିଲି। ଆଜ୍ଞା, ତ ବାବାଙ୍କର ତ ଅପୂର୍ବ ଦର୍ଶନ, ଅଶେଷ ପ୍ରକାର ବେଶ ଆଜ୍ଞା ଦର୍ଶନ କରିଛୁ। ଆଜିର ଯେଉଁ ହରଗୌରୀ ବେଶ ଆଜ୍ଞା ଦେଖି ବହୁତ ଆନନ୍ଦ ଆଜ୍ଞା। ମନ ଅପେକ୍ଷା କଲୁ, ଅପେକ୍ଷା କଲା ଅଧଘଣ୍ଟେ ପରେ ଅପେକ୍ଷା କଲା ପରେ ଆପଣଙ୍କର ମହାଦେବଙ୍କର ଯେଉଁ ଦର୍ଶନ କଲୁ ଆଜ୍ଞା, ହରଗୌରୀ ବେଶ, ମନ ଉଲ୍ଲାସ ଆଜ୍ଞା ହେଇଗଲା, ଆନନ୍ଦମୟ ହେଇଗଲା ଆଜ୍ଞା।
ତଥାପି ସବୁ
ବହୁତ ଆଜ୍ଞା। ଆର ମାନେ ମୁଁ ଆସିବା ହେଲାଣି ଏଠିକି 7 ବର୍ଷ 8 ବର୍ଷ ହେଇଗଲାଣି ଆଜ୍ଞା ଆସିବା। ମୁଁ ଯେବେଠୁ ଆସିବା ବାବାଙ୍କର ଅପୂର୍ବ ଲୀଳା ଆଜ୍ଞା। ଯାହା ମନେ ଆସିବେ ବହୁତ କିଛି ନ ମାଗିକି ବି ମିଳିଯିବ ଆଜ୍ଞା। ବାବାଙ୍କର ଆଜି ବେଶ ଦେଖିକି ଆଜ୍ଞା ଆମର ମନ ଆଜ୍ଞା ଆନନ୍ଦମୟ ହେଇଗଲା ଆଜ୍ଞା। ବହୁତ ଖୁସିର ଆଜ୍ଞା, କହିହେବନି ଆଜ୍ଞା, ପାଟିରେ ବାକ୍ୟ ନାହିଁ, ଶବ୍ଦ ନାହିଁ ଆଜ୍ଞା କହିବା ପାଇଁ।